ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କ ନାଁରେ ଜଣାଶୁଣା ଯେଉଁ ଠକ ରହିଥିଲେ, ବର୍ତ୍ତମାନ ପୂର୍ବରୁ ତାଙ୍କର ଗୋଟିଏ ଅଡି କାର୍, ଦାମୀ କାର୍ ଜବତ କରାଯାଇଥିଲା। ବର୍ତ୍ତମାନ ସମୟରେ ଇଡି ପକ୍ଷରୁ ଆଉ ଏକ କାର୍, ତାଙ୍କର ବିଏମଡବ୍ଲ୍ୟୁ କାର୍ଟି ଜବତ କରାଯାଇଛି। ଯେଉଁ କାର୍ଟି ଆମେ ଆପଣଙ୍କୁ ଦେଖାଉଛୁ, ସେ କାର୍ଟି ବର୍ତ୍ତମାନ ଗୋଲ୍ଡେନ ବାବା ଓରଫ ଜ୍ୟୋତି ରଞ୍ଜନ ବେଉରାଙ୍କର। ଏଇ ବିଏମଡବ୍ଲ୍ୟୁ କାର୍ଟି ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଜବତ କରାଯାଇଛି। ସାର୍, କାର୍ଟି କାହାର ଏବଂ କଣ ପାଇଁ ଜବତ କରାଯାଇଛି ବର୍ତ୍ତମାନ ସମୟରେ?
କଣ ହେଲା?
ସାର୍, କାହାର କାର୍ଟି କାହାର ଏବଂ କାଉଠୁ ଜବତ କରାଯାଇଛି, କଣ ପାଇଁ ଜବତ କରାଯାଇଛି?
ଏଇଟା ଗୋଲ୍ଡେନ ବାବାର, ଆମେ ପାଇଲୁ ଆଜି ଗାଡ଼ିଟା, ନେଇଯିବୁ ତ।
ସାର୍, କାରଟି କାହାର ଏବଂ ଜବତ କରାଯାଇଛି, କେତେବେଳେ ଜବତ କରାଯାଇଛି ଏବଂ କୋଉ ଜାଗା, ଏଇ ଯୋଉ ଜାଗାରୁ ଆପଣ ଜବତ କରୁଛନ୍ତି ବର୍ତ୍ତମାନ ସମୟରେ? ଗୋଲ୍ଡେନ ବାବାଙ୍କର କୁହାଯାଉଛି ଏ କାରଟି?
ହଁ, ଆମେ ଭେରିଫାଇ କରୁଛୁ। ଏଇଟା ଗୋଲ୍ଡେନ ବାବାର କାର୍। ଆମେ ଏବେ ଅଫିସ ନେଇକି ଯିବୁ, ତାକୁ ସିଜ୍ କରିସାରିଛୁ, ହେଲା।
ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ଏହା ଗୋଲ୍ଡେନ ବାବାଙ୍କର କାର୍ ଏବଂ ଯାହା ବର୍ତ୍ତମାନ ସମୟରେ ଏକ ଘରୋଇ ହସ୍ପିଟାଲର ପାର୍କିଂରୁ ଜବତ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରି ରଖାଯାଇଥିଲା। ସାଧାରଣ ଲୋକଙ୍କ ପଇସା ଲୁଟ୍ କରି ଅଇସ ଜୀବନ ବିତାଉଥିଲେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା। ଯେଉଁଭଳି ଭାବରେ କୁହାଯାଉଛି, ସାଧାରଣ ଲୋକଙ୍କର ପଇସାରେ ମାଳ ମାଳ ସୁନା ପିନ୍ଧୁଥିଲେ, ଦାମିକିଆ ଗାଡ଼ି କିଣୁଥିଲେ। ୟା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଗୋଟିଏ ଅଡି ଜବତ କରାଯାଇଥିଲା ତାଙ୍କର ଏବଂ ବର୍ତ୍ତମାନ ସମୟରେ ତାଙ୍କର ବିଏମଡବ୍ଲ୍ୟୁ କାରଟି ଏକ ଘରୋଇ ହସ୍ପିଟାଲର ପାର୍କିଂ ସ୍ଲଟ୍ରୁ ଜବତ କରାଯାଇଛି ଏବଂ ଗାଡ଼ିର ଆଗରେ ନମ୍ବର ପ୍ଲେଟ୍ ନାହିଁ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ତାହା ହେଉଛି ସେଇ ଅଡିର ଭିଜୁଆଲ ଏବଂ ସେଇ ଅଡି ଗାଡ଼ିଟି ଯାହା ଗୋଲ୍ଡେନ ବାବାଙ୍କର ବା ଜ୍ୟୋତିରଞ୍ଜନ ବେଉରା ମନି ଲଣ୍ଡରିଂ ମାମଲାରେ କୋଟି କୋଟି ଟଙ୍କାର ଠକେଇ ମାମଲାରେ ଯିଏ ଗିରଫ ହେଇଥିଲେ ଏବଂ ଇଡିର ପରିସର ଭିତରେ ଥିଲେ, ପାଖାପାଖି କୋଟି କୋଟି ଟଙ୍କା ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଏ ହେଉଛି ସେଇ ଇଡି ଜବତ କରିଥିବା ତାଙ୍କର ବିଏମଡବ୍ଲ୍ୟୁ ବର୍ତ୍ତମାନ ସମୟରେ ଯାହାର ନମ୍ବର ପ୍ଲେଟଟି ନାହିଁ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା କି ତାଙ୍କର ଗୋଟିଏ ଅତି ଦାମିକିଆ କାର ଅଡି ଜବତ କରାଯାଇଥିଲା ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ବିଏମଡବ୍ଲ୍ୟୁଟି ଜବତ କରାଯାଇଛି। ତେବେ ସାର୍, ପାର୍କିଂ ସ୍ଲଟ୍ରୁ ବର୍ତ୍ତମାନ ସମୟରେ ଗାଡ଼ିଟି ଜବତ କରାଯାଇଛି।
ସବୁ ଏମିତି କରନ୍ତୁ ନାହିଁ ବର୍ତ୍ତମାନ, ବୁଝିଲେ? ପାର୍କିଂ ସ୍ଲଟ୍, ପାର୍କିଂ ଡେଲି ଆସୁଛନ୍ତି ଲୋକମାନେ, ତ ଆମେ
ଗାଡ଼ିଟିର ନମ୍ବର ପ୍ଲେଟ୍ ମଧ୍ୟ ନାହିଁ, ଯାହା କୁହାଯାଉଛି ଗୋଲ୍ଡେନ।
ନମ୍ବର ପ୍ଲେଟ୍ ଥିଲା ଗାଡ଼ିରେ, ନମ୍ବର ପ୍ଲେଟ୍ ଥିଲା। କେବେ କ'ଣ କାଟିଛନ୍ତି ଆମେ କହିପାରିବୁନି। କାଲି ଆସିଥିଲା ଗାଡ଼ି ବି, ବୁଝିଲେ? ନମ୍ବର ପ୍ଲେଟ୍ ବି ଥିଲା।
କିନ୍ତୁ ଗୋଟେ ଘରୋଇ ହସ୍ପିଟାଲ ଭିତରୁ ଯେତେବେଳେ ଆମେ ଦେଖୁଛନ୍ତି ଗୋଟିଏ ଠକ, ଯାହା ଗାଡ଼ିଟି ବହୁତ ଦିନ ହେଲା ଖୋଜା ମଧ୍ୟ ହେଇଥିଲା।
ସିକ୍ୟୁରିଟି ବାଲା କେମିତି ଜାଣିବେ? ସିକ୍ୟୁରିଟି ଏଜେନ୍ସି ବାଲେ, ଯେଉଁମାନେ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି, ସେମାନେ କେମିତି ଏଠି ଜାଣିବେ କି ଇଏ ଜଣେ ଠକ କି କ'ଣ କା ଗାଡ଼ି? ସେ କେମିତି ଜାଣିବେ? ଗାଡ଼ି ନମ୍ବର ପ୍ଲେଟ୍ ଲାଗିଛି।
ସମୟ ହେଲାଣି ଗାଡ଼ିଟା କିଛି ଥୁଆ ହେଇଥିଲା, ତାର କିଛି ସୂଚନା ଅଛି?
ଗଲା କାଲି ଆସିଥିଲା ଏ ଗାଡ଼ି।
କିଏ ନେଇକି ଆସିଥିଲେ, ଓନର କିଏ?
ସେଇଟା କହିପାରିବେନି ସେମାନେ। ବହୁତ ଲୋକ ଆସୁଛନ୍ତି, ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହଉଛି ନା, କହିପାରିବୁନି ସେ ଜିନିଷ ଗୁଡ଼ାକ।
କିନ୍ତୁ ଲଗାତାର ବହୁ 4 ବର୍ଷ 5 ବର୍ଷ ତଳର ଘଟଣା, ଗୋଲ୍ଡେନ ବାବାଙ୍କୁ ଧରା ହେଇଥିଲା କୋଟି କୋଟି ଟଙ୍କାର ଠକେଇ ମାମଲାରେ।
ଆମେ କେମିତି କହିବୁ? କହିପାରିବୁନି ନା ସେମିତି କିଛି।
ଗାଡ଼ି କେଉଁଠୁ ଆସିଛି, କିଏ ଆଣିକି ଥୋଇଛନ୍ତି, ସେ ସୂଚନା କିଛି ନାହିଁ?
ନା, ଗାଡ଼ି କାଲି ଆସିଥିଲା। କିଏ ଆଣିଛନ୍ତି, ଆସୁଥିବେ, ପେସେଣ୍ଟ ରହୁଛନ୍ତି, ପେସେଣ୍ଟ ପାର୍ଟି ରହୁଛନ୍ତି, ଏ ବିଷୟରେ ଆମେ କହିପାରିବୁନି ସେ ବିଷୟରେ।
ଆଚ୍ଛା, ଯେଉଁମାନେ ଟ୍ରିଟମେଣ୍ଟ ହଉଛନ୍ତି ତାଙ୍କର କାହା ଭିତରୁ ସମ୍ପର୍କୀୟଙ୍କ ଗାଡ଼ି?
ସମ୍ପର୍କ ବି ନିଶ୍ଚିତ, ସେମାନେ ଆଣିକି ଆସୁଛନ୍ତି, ତ ସେମାନେ କେମିତି ଜାଣିବେ କି କାର କ'ଣ, ଏମିତି କିଛି କହିପାରିବେନି।
ବର୍ତ୍ତମାନ କୌଣସି ସୂଚନା ଆପଣଙ୍କୁ ଦିଆଯାଇ ନଥିଲା ଗାଡ଼ିଟି ଜବତ କରାଯାଇ?
ନା, କିଛି ନାହିଁ, ସେମିତି କିଛି ନାହିଁ।
ଆପଣଙ୍କ ଚିହ୍ନା ପରିଚୟ କେହି ନାହାନ୍ତି?
ନା, ସେମିତି।
ତେବେ ଗୋଟେ ଘରୋଇ ହସ୍ପିଟାଲର ପାର୍କିଂରୁ କେଉଁଭଳି ଭାବରେ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ଇଡି ଅଧିକାରୀମାନେ ସେ ଗାଡ଼ିଟିକୁ ସିଜ୍ କରି ନେଇକି ଯାଉଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଘଟଣା ରହିଥିଲା କି କୋଟି କୋଟି ଟଙ୍କାର ଠକେଇ, ସାଧାରଣ ଲୋକଙ୍କ ପଇସାରେ ଅଇସ କରିବା କଥା କୁହାଯାଉଥିଲା। ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା ନାଁରେ ବେଶ ପରିଚିତ ହେଇଥିଲେ ସିଏ ଏବଂ କୋଟି କୋଟି ଟଙ୍କାର ଠକେଇ ମାମଲାରେ ସାମିଲ ଥିଲେ। ମାଳ ମାଳ ସୁନାର ଗହଣା ପିନ୍ଧୁଥିଲେ, ତା ସହିତ ବଡ଼ ବଡ଼ ଗାଡ଼ି ନେଇ ବୁଲୁଥିଲେ ଏବଂ ସେ ସମୟରେ ମଧ୍ୟ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ତାଙ୍କର ସମ୍ପୃକ୍ତି କଥା ମଧ୍ୟ ଉଠିଥିଲା, ଆପରାଧିକ କଥା ମଧ୍ୟ ଉଠିଥିଲା ଏବଂ କୋଟି କୋଟି ଟଙ୍କାର ଠକେଇ କଥା ମଧ୍ୟ ସେ ସମୟରେ ଯାହା ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଏକ ଘରୋଇ ହସ୍ପିଟାଲର ପାର୍କିଂ ଭିତରୁ ଗାଡ଼ିଟିକୁ ଜବତ କରାଯାଇଛି। ୟା ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ଗୋଟିଏ ଦାମିକିଆ ଗାଡ଼ି ଅଡିକୁ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବିଏମଡବ୍ଲ୍ୟୁଟି ଏକ ଘରୋଇ ହସ୍ପିଟାଲର ପାର୍କିଂ ସ୍ଲଟ୍ରୁ ଜବତ କରାଯାଇଛି ଏବଂ ତାକୁ ବର୍ତ୍ତମାନ ସମୟରେ ଇଡି ଅଫିସର ନେଇକି ଯାଇଛନ୍ତି, ଯାହାର ନମ୍ବର ପ୍ଲେଟ୍ ମଧ୍ୟ ନଥିଲା ଏବଂ କେଉଁ ଅଜଣା ବ୍ୟକ୍ତି ଆଣି କାଲି ସନ୍ଧ୍ୟାବେଳେ ଥୋଇ ଦେଇଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।